ପ୍ରଭୁ ଚିର ସୁନ୍ଦର, ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ହେ ପ୍ରଭୁ ଚିର ସୁନ୍ଦର। ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ହଜିଥିଲି ଯେବେ ଖୋଜି ଆସିଲ, ଭୁଲିଥିଲି ମୁଁ ଯେ ତୁମେ ନ ଭୁଲିଲ। ପଡ଼ିଥିଲି ପାପେ ତୁମେ ଉଦ୍ଧାରିଲ, ଖୁସି ପ୍ରାଣ ଦେଇ ମୋତେ ବଞ୍ଚାଇଲ। ହଜିଥିଲି ଯେବେ ଖୋଜି ଆସିଲ, ଭୁଲିଥିଲି ମୁଁ ଯେ ତୁମେ ନ ଭୁଲିଲ। ପଡ଼ିଥିଲି ପାପେ ତୁମେ ଉଦ୍ଧାରିଲ, ଖୁସି ପ୍ରାଣ ଦେଇ ମୋତେ ବଞ୍ଚାଇଲ। ନିଜ ପ୍ରେମ ଦେଇ କଲ ଆପଣାର। ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ହେ ପ୍ରଭୁ ଚିର ସୁନ୍ଦର। ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ମଜି ରହିଥିବି ପ୍ରଭୁ ତୁମ ପ୍ରେମେ, ଆଶିଷ ତୁମରି ସ୍ମରୁଥିବି ମନେ। ରହିଥିବି ମୁଁ ଯେ ସଦା ତୁମ ସାଥେ, ଆବୋରି ରଖ ହେ ପ୍ରଭୁ ତୁମେ ମୋତେ। ମଜି ରହିଥିବି ପ୍ରଭୁ ତୁମ ପ୍ରେମେ, ଆଶିଷ ତୁମରି ସ୍ମରୁଥିବି ମନେ। ରହିଥିବି ମୁଁ ଯେ ସଦା ତୁମ ସାଥେ, ଆବୋରି ରଖ ହେ ପ୍ରଭୁ ତୁମେ ମୋତେ। ତୁମରି ସେବାରେ ଯାଉ ଦିନ ମୋର। ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ହେ ପ୍ରଭୁ ଚିର ସୁନ୍ଦର। ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ବନ୍ଦେ ମାତରମ୍।
ଏକ ବିଶେଷ ପରିପ୍ରେକ୍ଷୀରେ ଆମେ ସମସ୍ତେ ପହଞ୍ଚି ଯାଇଛେ। ଏଥିରେ ଆମକୁ ଏଥିକ୍ସର ଇଭଲ୍ୟୁସନର କଥା କୁହାଯାଉଛି। ନୈତିକ ଜୀବନ ବାସ୍ତବିକ କୋଉଠୁ ଆସିଲା? ଏଇ ନୈତିକ ଜୀବନର ଆଧାର ହିଁ ଆମ ଅନେକ ସୁଖ ଦୁଃଖର ମାପକାଠି, ଆମ କର୍ମ ଗୁଡ଼ିକର ମାପକାଠି, ଆମ ଭାବନା ଗୁଡ଼ିକର ମାପକାଠି। ଏବଂ ଏଇ ନୈତିକ ଜୀବନକୁ ନେଇ ଗୋଟେ ଧର୍ମ ଜୀବନ ଜଗତରେ ଗଢି ଉଠିଛି ଏବଂ ସେ ମଧ୍ୟ ଏକ ବିଶାଳ ସନ୍ଦର୍ଭ, ଏବଂ ଯାହାର ଏଇ ଯୋଗଦାନ ଭିତରୁ, ଯାହାର ଏଇ ସଂଲଗ୍ନତା ଭିତରୁ ମଣିଷ ନିଜକୁ ମୁକ୍ତ କରିବା ଭାରି ଅସମ୍ଭବ, ବହୁତ ଜଟିଳ। କାରଣ ଆମେ ଏତେ ନୈତିକ ଜୀବନ ବଞ୍ଚିବାରେ ଅଭ୍ୟସ୍ତ ଯେ ସେ କିଭଳି ଭାବରେ ଆମ ଜୀବନକୁ ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ, ଚେତନାର ସ୍ତରରେ, ଅବଚେତନାର ସ୍ତରରେ ପ୍ରଭାବିତ କରୁଛି, ସେଗୁଡ଼ିକ ଆମେ ଅନେକ ସମୟରେ ଜାଣିପାରୁନାହିଁ। କିନ୍ତୁ ପ୍ରଭୁଙ୍କର ଅସୀମ କରୁଣା, ସେ ଆମକୁ ଏକ ସୁଯୋଗ ଦେଇଛନ୍ତି ଏବଂ ଆମେ ତାକୁ ଆଜି ଗ୍ରହଣ କରିବା ପାଇଁ ସମର୍ଥ ହେଉଛେ। ସେଥିପାଇଁ ପ୍ରଭୁଙ୍କ ନିକଟରେ ଆମର ପ୍ରଥମ କୃତଜ୍ଞତା ଜ୍ଞାପନ କରିବା ଏବଂ ଆଜିର ଅଧ୍ୟୟନ ଭିତରକୁ ପ୍ରବେଶ କରିବା। ଯେଭଳି ଆପଣ ମନେ ରଖିଥିବେ ଯେ ଏଥିକ୍ସ ମଧ୍ୟ ଇଭଲ୍ୟୁସନ ଦେଇକି ଯାଇଛି। Ethics is a stage in evolution. ତାହେଲେ ପ୍ରଥମେ ସଚ୍ଚିଦାନନ୍ଦ ନିଜକୁ ଆତ୍ମପ୍ରକାଶର ଆକାଂକ୍ଷା ଭିତରେ ନେଲେ ଏବଂ ପ୍ରଥମେ ସେ ଜଡ଼ ହେଲେ, ନିଶ୍ଚେତନା ହେଲେ। ସେଇ ନିଶ୍ଚେତନା ଭିତରେ ସେ ଅର୍ଜଟି ନନ୍ ଏଥିକାଲ, ସେଠିକି ନୈତିକତାର କିଛି ଆବଶ୍ୟକତା ନାହିଁ ବା ନୈତିକତା ଭଳି କଥାଟି ଉଠେ ନାହିଁ। କିନ୍ତୁ then infra ethical in the animal, ପ୍ରାଣୀମାନଙ୍କ କ୍ଷେତ୍ରରେ ସେଇଟା ଗୋଟେ ଇନଫ୍ରା ଏଥିକାଲ ଭାବରେ ଆସିଲା। ଇନଫ୍ରା ମାନେ ଯୋଉଟା ଗୌଣ ବା ନୀଚ, ବା ଆମେ ଯାହାକୁ ସୁପ୍ରା, ସୁପ୍ରା ମାନେ ଉଚ୍ଚ, ଇନଫ୍ରା କହିଲେ ନୀଚ। ତେଣୁ ଗୋଟେ ନୀଚ ମାନର ନୈତିକତା ବୋଧ ସେଇଠି ଆସିଲା। ନୀଚ ମାନର ନୈତିକତା ବୋଧ ଦେଖିବେ ପ୍ରାଣୀମାନଙ୍କ କ୍ଷେତ୍ରରେ କେମିତି କାର୍ଯ୍ୟକାରୀ ହୁଏ। କିଛି ପ୍ରାଣୀ ପୋଷା ମାନିଯାଆନ୍ତି। କାହିଁକି ପୋଷା ମାନନ୍ତି? ସେମାନେ ଜାଣନ୍ତି ଏଇ ମଣିଷ ମତେ ଖାଇବାକୁ ଦଉଛି, ଏଇ ପରିବାର ମତେ ଖାଇବାକୁ ଦଉଛି, ତେଣୁ ତାର କିଛି ଛୋଟ ମୋଟ କାମ କରିଦେବାଟା ମୋର ଆବଶ୍ୟକ ଅଛି। ଯୋଉ ଘରେ କୁକୁରଟି କୁ ପାଳିଥିବା, ସେଇ ତା ଘରକୁ ଯଦି ଚୋର ଆସିଲା ସେ ଭୁକିବ, ବା ତା ଘରକୁ ଯଦି କିଏ ଆସିଲା ତ ସେ ଅଟକେଇବ। ଅନ୍ୟ ପଡ଼ିଶାରେ କିଏ ଆସିଲା ସେ ସେଟା ହୁଏତ ଚିନ୍ତା କରିପାରେ ନ କରିପାରେ। ଏବଂ କିଛି ପ୍ରାଣୀ ଏଇଭଳି ବ୍ୟବହାର କରନ୍ତି, ଆମ ସ୍ନେହ ଗୁଡ଼ିକକୁ ବି ମଧ୍ୟ ରେସ୍ପଣ୍ଡ କରନ୍ତି। ସେ ସାପ ହଉ, ସେ ବାଘ ହଉ, ଅନେକ ଲୋକ ଅନେକ ପ୍ରକାର ଭୟଙ୍କର ଜୀବଜନ୍ତୁକୁ ପାଳନ କରିକି ମଧ୍ୟ ରଖନ୍ତି, ଏଇଥିପାଇଁ ଯେ ସେମାନଙ୍କ ପାଖରେ ଗୋଟେ ଇନଫ୍ରା ଏଥିକାଲ କନସେପ୍ଟ ରହିଛି। କିଛି ନା କିଛି ସେମାନେ ସ୍ନେହର ମୂଲ୍ୟ ବୁଝନ୍ତି। କିନ୍ତୁ ଯେତେବେଳେ ମଣିଷ ଆସିଲା, ଇଣ୍ଟେଲିଜେଣ୍ଟ ଆନିମାଲ, ସିଏ ସେ ଜିନିଷଟାକୁ ଏଣ୍ଟି ଏଥିକାଲ ତାକୁ ଏଇଥିପାଇଁ କୁହାଯାଉଛି ଯେ ଯୋଉଟା ତାକୁ ଭଲ ଲାଗେ ନାହିଁ, permits us to approve what done to others which we disapprove when done to ourselves. ଏଇ କଥା ଆମେ ପଢିଥିଲେ, ମନେ ଥିବ। ଆଜି ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହଉଛି, ଗୋଟିଏ ଜାତି ଅନ୍ୟ ଗୋଟେ ଜାତିକୁ ଆଘାତ କରୁଛି। ସେଇ ଆଘାତଟି ପାଇବାକୁ ସେ ଚାହେଁ ନାହିଁ, କିନ୍ତୁ ଅନ୍ୟକୁ ଆଘାତ କରିବାକୁ ସେ ପଛାଏନି। ଅନ୍ୟକୁ ଆଘାତ କରି ବରଂ ସେ ଆନନ୍ଦ ପାଏ। କିନ୍ତୁ ସେଇ ଆଘାତଟା ଜଣେ ତାକୁ କରୁ, ସେ ରାଜି ହେବନି। ଯୋଉ ଉଦାହରଣ ଆମେ ଗତ ଥର ଦଉଥିଲେ, ଆମ ମଣିଷମାନେ ଅନେକ ଜୀବଜନ୍ତୁକୁ ହତ୍ୟା କରି ଖାଇଯାଉଛନ୍ତି। ମାଇକ୍ରୋଫୋନ ଅପା ବୋଧେ ଆପଣଙ୍କର ଖୋଲା ଅଛି, ଟିକେ ବନ୍ଦ କରିଦିଅନ୍ତୁ, ବେଟର ହବ। ମ୍ୟୁଟ କରିଦିଅନ୍ତୁ, ଡିଷ୍ଟର୍ବାନ୍ସ ହଉଛି ଟିକେ। ହଁ, ଠିକ ହେଲା। ତ ଆମେ ନିର୍ଦ୍ୱନ୍ଦ୍ୱରେ ମଣିଷମାନେ ଛେଳି କୁକୁଡ଼ାର ବେକ ପାଖକୁ ଛୁରୀ ନେଇଯାଉ, କିନ୍ତୁ ନିଜ ବେକ ପାଖକୁ ଛୁରୀ ଆସିଲେ ଏଇଟା ଆମର ଦୁଃଖ ହେଇଯାଏ। କିନ୍ତୁ ସେମାନଙ୍କ ବେକ ପାଖକୁ ଯୋଉ ଛୁରୀ ଯାଉଛି, ଆମେ ସେଟାକୁ ରିଜଏସ୍ କରୁଛୁ, ଆନନ୍ଦ ମନାଉଛୁ। ଆପଣ କହି ରଖେ, ଟ୍ରାଇବାଲର କେତେ ଜାତି ଅଛନ୍ତି, ସେମାନେ ମଇଁଷିକୁ କେମିତି ହତ୍ୟା କରନ୍ତି ଜାଣନ୍ତି? ମଇଁଷିକୁ ଚାରି ଦିଗରୁ ତାକୁ ବାନ୍ଧି ଦିଆଯିବ, ବହୁତ ଶକ୍ତ ଦଉଡ଼ିରେ ବାନ୍ଧି ଦିଆଯିବ, ଆଉ ସମସ୍ତେ ନିଜ ହାତରେ ଗୋଟେ ଗୋଟେ ବର୍ଚ୍ଛା ଧରିଥିବେ। ବର୍ଚ୍ଛା ମାନେ ବଲମ, ଯୋଉଟାକ ଶିବଙ୍କର ସୈନିକମାନେ ଧରନ୍ତି। ଆଉ ସିଏ ତାକୁ ସେଥିରେ ଆଘାତ କରାହଉଥିବ ଆଉ ସିଏ ଗର୍ଜନ କରୁଥିବ। ଏଇଟା ହଉଛି ମଣିଷର ପ୍ଲିଜର। ଏବଂ ଆହୁରି ଏଘାଷ୍ଟିକ ଯୋଉ ଭୟଙ୍କର ଉପାୟରେ ମଣିଷମାନେ ଅନ୍ୟ ଜୀବଜନ୍ତୁମାନଙ୍କୁ ହତ୍ୟା କରନ୍ତି, ମଣିଷ ମଣିଷକୁ ବି ହତ୍ୟା କରେ। ଆଜି ଯୁଦ୍ଧରେ ଯାହା ଘଟୁଛି, ଅନ୍ୟ ଦେଶର ଯଦି ପିଲା କି ଅନ୍ୟ ଦେଶର ସୈନିକ, ଅନ୍ୟ ଦେଶର ନାଗରିକ ମରିଯାଉଛି, ଆମେ ତାକୁ ଗୌରବ ବୋଲି କହୁଛୁ। କିନ୍ତୁ ନିଜ ଦେଶର ଶିଶୁ ଉପରେ, ନିଜ ଦେଶର ମଣିଷମାନଙ୍କ ଉପରେ ଯଦି ସେଇ ଅତ୍ୟାଚାରଟା ଘଟୁଛି, ଆମେ ତାକୁ ଅପମାନ ବୋଲି ମନେ କରୁଛୁ। ମଣିଷର ଏଇଭଳି ଗୋଟେ ଅବସ୍ଥା, ଏଇଟାକୁ ଆଣ୍ଟି ଏଥିକାଲ କୁହାଯିବ, ବା ଯଦି ବି କୁହାଯାଇପାରିବ ଅତି ବେଶୀରେ, in this respect man even now is only half ethical. Half ଏଥିକାଲର କଥାଟି ତ ବୁଝା ପଡୁଛି। ତେଣୁ ଏଇଟାକୁ ଆମେ କହିବା ନୈତିକତା ବୋଧର ଅଧା ବାଟରେ ଆମେ ଅଟକିଛୁ ବା ଅର୍ଦ୍ଧନୈତିକ ଅବସ୍ଥାରେ ରହିଛୁ। ତାପରେ ଆମେ ଆଗକୁ ପଢିବା। And just as all below us is infra ethical, ମଣିଷ ତଳେ ଯେତେ ଜୀବଜନ୍ତୁ ରହିଛନ୍ତି ସେମାନେ ହେଲେ ଇନଫ୍ରା ଏଥିକାଲ, ନିମ୍ନ ଭାଗରେ ସେମାନେ ରହିଛନ୍ତି, ନୈତିକତାର ନିମ୍ନ ଭାଗରେ ରହିଛନ୍ତି। ଆଉ ସେଟାକୁ ବହୁତ ଏକ୍ସପ୍ଲେନ କରିହବ, କିନ୍ତୁ ଆପଣ ଲକ୍ଷ୍ୟ କଲେ ସେମାନଙ୍କ ପାଖରେ କେମିତି ନୈତିକତା ବୋଧଟି ଅଳ୍ପ ବହୁତ କାମ କରୁଛି, ଆମେ ବୁଝିପାରିବା ଯେ ମାନେ ମିନିମମରୁ ମିନିମମ୍ ଅଧିକାର ବୋଧକୁ ସେମାନେ ମଧ୍ୟ ସମ୍ମାନ କରନ୍ତି। କିନ୍ତୁ ସେ ଯାହା ବି ହଉ, ପଶୁ ସବୁବେଳେ ଅନପ୍ରେଡିକ୍ଟେବଲ, ତାଠାରୁ ନୈତିକତା ଆଶା କରିବା ବହୁତ ଜଟିଳ ବ୍ୟାପାର। ତେଣୁ ସିଏ ନୈତିକତାଟି ତାର ନିମ୍ନ ଭାଗରେ ରହିଛି। ଆଉ so there may be that above us, whither we shall eventually arrive, which is supra ethical, has no need of ethics. ତାହେଲେ ମଣିଷ ବର୍ତ୍ତମାନ ହାଫ ଏଥିକ୍ସରେ ଅଛି ବା ଏଣ୍ଟି ଏଥିକ୍ସରେ ଅଛି ବା ଏଥିକ୍ସରେ ଅଛି, କାରଣ ମଣିଷର ଅବସ୍ଥା ସବୁବେଳେ କମ୍ପ୍ଲିକେଟେଡ। ତାକୁ କହିବା ସିଏ ନୈତିକତା ଭିତରେ ରହିଛି ବା ନୈତିକତା ବିରୋଧୀ ହେଇକି ରହିଛି, ଆସୁରିକ ଲୋକମାନେ ନାହାନ୍ତି ଏ ଜଗତରେ, ଆଉ ବା ଅର୍ଦ୍ଧ ନୈତିକ ହେଇକି ରହିଛି। ଏଇ ଜଗତର ଲୋକମାନଙ୍କୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ, ଉତ୍ତମ, ମଧ୍ୟମ, ଅଧମ। ଅଧମ ମାନେ ଏଣ୍ଟି ଏଥିକାଲ, ମଧ୍ୟମ ମାନେ ହାଫ ଏଥିକାଲ, ଆଉ ଉତ୍ତମ ମାନେ ଏଥିକାଲ। ତିନି ପ୍ରକାର ମଣିଷ। ତାଙ୍କୁ ଆମେ ସାତ୍ବିକ, ରାଜସିକ ଏବଂ ତାମସିକ ଲୋକ ବୋଲି କହୁଛୁ। ତାହେଲେ ଯଦି ନିମ୍ନ ଭାଗଟା ରହିଛି, ତାହେଲେ ତ ତାର ଉର୍ଦ୍ଧ୍ୱ ଭାଗ ରହିବ। ଯୋଉଠି ଶିଖର ଅଛି ସେଇଠି ସମତଳ ଅଛି, ଯୋଉଠି ସମତଳ ଅଛି ସେଇଠି ଶିଖର ରହିବ। ଯଦି ଆମେ ଅଲରେଡି ମଣିଷକୁ ଛାଡ଼ିଦେଲେ ଅନ୍ୟ ପ୍ରାଣୀମାନଙ୍କ ଭିତରେ ଇନଫ୍ରା ଏଥିକାଲ ସନ୍ଧାନ କରିସାରିଛୁ, ତାହେଲେ ଗୋଟେ ମନୁଷ୍ୟୋତ୍ତର ଜୀବ ଆସୁଛି, ଯିଏ ମନୁଷ୍ୟର ଉର୍ଦ୍ଧ୍ୱରେ ରହିବ, ସେ ହବ ସୁପ୍ରା ଏଥିକାଲ, ଯାହାକୁ ଆମେ କହିବା ସେ ନୈତିକତାର ଉର୍ଦ୍ଧ୍ୱକୁ ଉଠିଯିବ, ନୈତିକତା ବୋଧରୁ ଉତ୍ତୀର୍ଣ୍ଣ ହେଇଯିବ, ଉତ୍ତୀର୍ଣ୍ଣ ନୈତିକତା। ଏଇଠି ମନୁଷ୍ୟ ଜାତିର ଭବିଷ୍ୟତର ଗୋଟେ ବଡ଼ ସୂଚନା ପ୍ରଭୁ ପ୍ରଦାନ କରିଛନ୍ତି। ମଣିଷ ଗୋଟେ ମୁକ୍ତ ମଣିଷ ହବ। ସେ ମୁକ୍ତ କୋଉଥିରୁ ମୁକ୍ତ ହବ ନା ଅନ୍ତତଃ ଏଇ ନୈତିକତା ବୋଧର ଜାଲ ଭିତରୁ ସେ ମୁକ୍ତ ହେଇଯିବ। ଆମେ ଅନେକ ଲୋକ ଡରି ଯାଉଛନ୍ତି। ପ୍ରକୃତରେ ମଣିଷ ଧର୍ମ ଠାରୁ, ନୈତିକତା ଠାରୁ, ଭାବପ୍ରବଣତା ଠାରୁ ମୁକ୍ତ ହେଇଗଲେ ମଣିଷର ହବ କଣ? ଗୋଟେ କଣ ଆଉ ଗୋଟେ ବଡ ବିଚିତ୍ର ଜନ୍ତୁଟେ ହେଇଯିବନି କି? କିନ୍ତୁ ଆମେ ସେଥିରେ ଦୁଃଖିତ ହେଲା ଭଳି କିଛି କଥା ନାହିଁ କି ସୁଖିତ ହେଲା ଭଳି କିଛି କଥା ନାହିଁ, ଏଇଥିପାଇଁ ଯେ ଆମେ ସେଗୁଡ଼ିକ କରୁନାହାନ୍ତି, ମହାପ୍ରକୃତି ମାତା ତାକୁ କରୁଛନ୍ତି, ତିଆରି କରୁଛନ୍ତି। ସେମିତି ବିଭିନ୍ନ ପର୍ଯ୍ୟାୟରେ ଆମେ ପ୍ରାଣୀର ଅବସ୍ଥା ଭିତରେ ଆମେ ତିଆରି କରିନଥିଲେ, ପ୍ରାଣୀ ଅବସ୍ଥା ଭିତରୁ ମନର ଅଭ୍ୟୁତ ହେଇ ମଣିଷ ବି ଆମେ ତିଆରି କରିନାହାନ୍ତି ଏବଂ ମନୋତ୍ତର ଜଗତ ମଧ୍ୟ ଆମେ ତିଆରି କରିବା ନାହିଁ। ସେ ଆପେ ଆପେ ହବ। ଆମେ କେବଳ ବିବର୍ତ୍ତନରେ ଅଂଶଗ୍ରହଣ କରୁଛୁ। ଆମେ ଜାଣୁଛୁ, ୟେସ୍, ଏଇଭଳି ଗୋଟେ ରହିଛି ବ୍ୟବସ୍ଥା। ହେଲେ so there may be that above us, ତାହେଲେ ସମ୍ଭାବନା ଅଛି, whither we shall eventually arrive, which is supra-ethical। ତେଣୁ ଗୋଟେ ସୁପ୍ରା ଏଥିକାଲ ଅବସ୍ଥାରେ ଆମେ ପହଞ୍ଚିବା ଏବଂ ଯୋଉଠି has no need of ethics, ଆଉ ନୈତିକତାର ଆବଶ୍ୟକତା ପଡ଼ିବ ନାହିଁ। ଏଇ ନୈତିକତା କଥାଟାକୁ ଗତକାଲି ଆମେ ଏଇ ବାଟରେ ବୁଝିଥିଲେ, ଆଜି ବି ତାକୁ ରିପିଟ କରୁଛି ଯେ ଗୋଟେ ଗଛ ଯେତେବେଳେ ଲଗାଯାଏ, ଚାରା ଗଛଟା ହେଇଥାଏ, ତାକୁ ଗାଈ ଖାଇଦବ, ମେଣ୍ଢା ଖାଇଦବ, ଛେଳି ଖାଇଦବ, ଗଧ ଖାଇଦବ, ଘୋଡ଼ା ଖାଇଦବ, ଯିଏ ଘାସ ଖାଆନ୍ତି ସେମାନେ ଖାଇଦେବେ। କୁକୁର ବିରାଡ଼ି ଠାରୁ ଆରମ୍ଭ କରି ଅନ୍ୟ ପ୍ରାଣୀମାନେ ତାକୁ ପାଦରେ ଦଳିଦେବେ, ମଣିଷ ବି ପାଦରେ ଦଳିଦେବ। ତେଣୁ ମଣିଷ ଠାରୁ, ଅନ୍ୟ ପ୍ରାଣୀମାନଙ୍କ ଠାରୁ ତାକୁ ରକ୍ଷା କରିବା ପାଇଁ ଗୋଟେ ବାଡ଼ ଦିଆଯାଉଛି। ତାର ଅର୍ଥ ନୁହେଁ ଯେ ବାଡ଼ଟା ପରମାନେଣ୍ଟ। ଗଛଟି ବଢିଗଲା ପରେ ବାଡ଼ର ଆଉ ପ୍ରୟୋଜନ ନାହିଁ। ତାକୁ ଗାଈ ଖାଇପାରିବନି କି ଘୋଡ଼ା ଖାଇପାରିବନି କି ହାତୀ ଖାଇପାରିବନି। କେହି ହାତୀ ବି ଖାଏ, ଭାଙ୍ଗିଦବ, ଡାଳଟା ଭାଙ୍ଗିଦବ, ପୁରା ଗଛଟାକୁ ଖାଇପାରିବନି। ମାଙ୍କଡ଼ ତାର ଫଳ ଫୁଲ ଖାଇଯାଇପାରେ, କିନ୍ତୁ ପୁରା ଖାଇପାରିବନି। ଅର୍ଥାତ୍ ଗୋଟେ ଅବସ୍ଥା ଅଛି ଯୋଉ ଅବସ୍ଥାରେ ଆଉ ବାଡ଼ ଦରକାର ନାହିଁ। ସେଇଭଳି ମନେ କରନ୍ତୁ ମୋ ଭିତରେ ସାଧୁତାଟା ସେଲ୍ଫ ଏକ୍ଜିଷ୍ଟେଣ୍ଟ, କୌଣସି ପରିସ୍ଥିତିରେ ମୁଁ ସାଧୁ ହେଇ ରହିବି, ତାହେଲେ ମତେ ପୋଲିସ ଦରକାର ଅଛି କି? ଆଇନ କାନୁନ ଦରକାର ଅଛି କି? କୋର୍ଟ କଚେରୀ ମତେ ଦରକାର ଅଛି କି? ଆରେ ପା କିଛି ବି ହେଲେ, ପୃଥିବୀ ପ୍ରଳୟ ହେଲେ ମଧ୍ୟ ମୁଁ ଚୋରି କରିବି ନାହିଁ। ତାହେଲେ ସେଠି ଆଉ ଏଗୁଡାର ଆବଶ୍ୟକତା କଣ? ବାଡ଼ ଗୁଡା କଣ ଆବଶ୍ୟକ? ମଣିଷ ସେଇଭଳି ଗୋଟେ ଅବସ୍ଥା ଭିତରକୁ ଯିବ ଯୋଉଠି ତାକୁ ଏଥିକ୍ସର ପ୍ରୟୋଜନ ହବ ନାହିଁ। ଆଜି ଦରକାର ପଡୁଛି, ଲୋକକୁ ବୁଝେଇବାକୁ ପଡୁଛି, ଦେଖ ଚୋରି କରିବା ମହାପାପ, ମିଛ କହିଲେ ଭୁଲ ହୁଏ, ଏମିତି କଲେ ସେମିତି ହୁଏ, ଏଇଟା ଭୁଲ, ଏଇଟା ଠିକ, ଏଇଭଳିଆ ତାକୁ ନ ବୁଝେଇଲେ ସେ ବିଚରା ତ ଆଗେ ତା ବାଟରେ ବଞ୍ଚି ପାରୁନି ଠିକରେ। ତେଣୁ ତା ପାଇଁ ନୈତିକତା ଦରକାର ପଡୁଛି। କିନ୍ତୁ ଯେତେବେଳେ ଆପଣ ଇନବିଲ୍ଟ, ଏବେ ଆମ ପାଖରେ ସେଲଫିଶନେସ୍ ଅଛି, ତେଣୁ ଯଦି ସୁବିଧା ମିଳିଲା ଆମେ ସ୍ୱାର୍ଥପର ହେଇଯାଉଛୁ। ଦରକାର ପଡ଼ିଲେ ଆମେ ଯଦି ସୁବିଧା ମିଳିଲା, ସମସ୍ତେ ଗୋଟେ ହୀରା ଗଦା ଅଛି କି ଗୋଟେ ସୁନା ଗଦା ରହିଛି, ସମସ୍ତେ ଯିଏ ଯାହା ପାରୁଛ ଲୁଟେଇ ନେଉଛି, ମୁଁ ବି ଦେଖିବି, ମୁଁ ବି ଟିକେ ନେଇଯିବି। କିନ୍ତୁ ଗୋଟେ ସମୟ ଆସିବ ଆପଣ ନେବେ ନାହିଁ, ଦରକାର ନାହିଁ। ତ ସେମିତି ଗୋଟେ ଅବସ୍ଥା ଆସିପାରେ। ମେ ବି ସେଥିପାଇଁ ପ୍ରଭୁ ଲଗେଇଲେ। ଯଦି ଲଗେଇଲେ ଏଇଟା ସୁପ୍ରା ଏଥିକାଲ ଅବସ୍ଥା ହେଇଯିବ। ଯେମିତି ଇନଫ୍ରା ଏଥିକାଲ ଟାକୁ ଆମେ ପାର କରିକି ଏଥିକାଲ। ମଣିଷ ପାଇଁ ଏଇ ନୈତିକ ପ୍ରବେଗ ଗୁଡ଼ିକ ଏବଂ ଗୋଟେ ନୀତିଗତ ଅନୁଶାସନ ରହିବ ନାହିଁ, ଏକଥା ମଣିଷ କାହିଁକି ଭାବି ପାରୁନି? ନା ମଣିଷର ଯୋଉ ନୈତିକ ପ୍ରବୃତ୍ତି ରହିଛି, ଏଥିକାଲ ଇମ୍ପଲ୍ସ ଆଉ ଆଣ୍ଡ ଆଟିଚ୍ୟୁଡ, ଗୋଟେ ଦୃଷ୍ଟିଭଙ୍ଗୀ ବି ରହିଛି, ନୈତିକ ଦୃଷ୍ଟିଭଙ୍ଗୀ, so all important to humanity, ମଣିଷ ପାଇଁ ସେ ଏତେ ମହତ୍ୱପୂର୍ଣ୍ଣ, ଏତେ ଗୁରୁତ୍ୱପୂର୍ଣ୍ଣ Is a means, ଏଇଟା ଗୋଟେ ଉପାୟ, by which it struggles out of the lower harmony. ଏବଂ ଏଇଟା ବର୍ତ୍ତମାନ ଗୋଟେ ନିମ୍ନ ସ୍ତରର ବିଷମତା ଭିତରେ ବଞ୍ଚିବା ପାଇଁ ଆମକୁ ସଂଘର୍ଷ କରିବାରେ ସହଯୋଗ କରୁଛି। ଆଣ୍ଡ ୟୁନିଭର୍ସାଲିଟି ବେସ୍ଡ ଅପନ୍, ୟାର ଗୋଟେ ସର୍ବଗତତା ରହିଛି, ସବୁଆଡ଼େ ବ୍ୟାପ୍ତ ହେଇକି ରହିଛି। ବେସ୍ଡ ଅପନ୍ ଇନକନସାଇନ୍ସ, ଇଏ ଗୋଟେ ନିଶ୍ଚେତନା ଉପରେ ଆଧାର କରିକି ରହିଛି। And broken up by life into individual, ଏବଂ ଯେତେବେଳେ ସେ ଜୀବନର ସ୍ତରକୁ ଆସୁଛି ବ୍ୟକ୍ତିର, discords towards a higher harmony, ଏକ ଉଚ୍ଚତର ବିଷମତା ସୌସମ୍ୟ ଆଡ଼କୁ ଯାଉଛି, and universality based upon conscient oneness with all existence. ଏଇଟା ଏଇ ବାଟରେ ହବ। ଧୀରେ ଧୀରେ ବୁଝିବା। ଆଜି ମଣିଷ ପାଇଁ ଏଥିକାଲ ଇମ୍ପଲ୍ସ ଆଉ ତାର ଏଥିକାଲ ଆଟିଚ୍ୟୁଡ ଗୁରୁତ୍ୱପୂର୍ଣ୍ଣ ହେଇ ରହିଛି ଏବଂ ଲୋୟର ହାରମୋନି, ଯୋଉ ନିମ୍ନ ଗତିବୃତ୍ତି ମଣିଷର ରହିଛି ବା ତା ଭିତରେ ଗୋଟେ ସମତା ଆଣିବା ପାଇଁ, କାରଣ ଆଜି ଯାହାଟା ରହିଛି ସେଟା ଲୋୟର ହାରମୋନି, କିନ୍ତୁ ମଣିଷ ଦିନେ ହାୟାର ହାରମୋନି ଆଡ଼କୁ ଯିବ। ଏଇ ଲୋୟର ହାରମୋନିରେ ସେ ଯୋଉ ସଂଘର୍ଷଟା କରୁଛି, ସେ ସଂଘର୍ଷଟି ନିଶ୍ଚେତନା ଉପରେ, ଅଜ୍ଞାନତା ଉପରେ ପର୍ଯ୍ୟବେସିତ ଅଛି ଏବଂ ସେଇଠି ଏଇଟା ଗୋଟେ ମାଧ୍ୟମ ହେଇକି ରହିଛି, ତା ପାଇଁ ବଞ୍ଚିବାର ଗୋଟେ ଉପାୟ ହେଇକି ରହିଛି। କିନ୍ତୁ ଯେତେବେଳେ ମଣିଷର ଜୀବନଟି ଆଉ ଗୋଟେ ଅବସ୍ଥାକୁ ଯିବ, discords towards a higher harmony, ଗୋଟେ ଉଚ୍ଚତର ସୌସମ୍ୟ ଭିତରକୁ ଯିବ, ୟୁନିଭର୍ସାଲିଟି ବେସ୍ଡ ଅପନ୍ କନସିଏଣ୍ଟ, ଯୋଉଟା ଇନକନସିଏନ୍ସ ହେଇକି ଅଛି ସେଇଟା କନସିଏଣ୍ଟ ହେଇଯିବ, ଚେତନ ସମ୍ପନ୍ନ ହେଇଯିବ ଏବଂ ସେଇ ଚେତନ ସମ୍ପନ୍ନ ସତ୍ତା ମଣିଷ ଯେତେବେଳେ conscient oneness with all existences, ସବୁ ସତ୍ତା ଗୁଡ଼ିକ ସହିତ ତାର ଏକ ସଚେତନ ଏକତ୍ୱ ସ୍ଥାପିତ ହବ, ସେତେବେଳେ ହୁଏତ ସେ ଗୋଟେ ସୁପ୍ରା ଏଥିକାଲ ଷ୍ଟେଜକୁ ଚାଲିଯିବ। ତାହେଲେ ଆମେ ଏଇ କଥା କହିପାରିବା ଯେ ଅଣନୈତିକ ଅବସ୍ଥା, ଇନଫ୍ରା ଏଥିକାଲ, ଆଉ ଗୋଟେ ନୈତିକ ଅବସ୍ଥା, ଆଉ ଗୋଟେ ଅତି ନୈତିକ ଅବସ୍ଥା, ଯେ ନୈତିକତାକୁ ଅତିକ୍ରମ କରିଯାଇଛି। ଏଇ ତିନୋଟି ପର୍ଯ୍ୟାୟ ଦେଇ ଆମ ଇଭଲ୍ୟୁସନ ସମ୍ଭବ ହେଉଛି। Arriving at that goal, ଯେତେବେଳେ ସେ ଏଇ ଲକ୍ଷ୍ୟରେ ପହଞ୍ଚିଯିବ, this means will no longer be necessary or even possible. ତାକୁ ସେତେବେଳେ ଦରକାର ପଡ଼ିବ ନାହିଁ ବା ସେଇଟା ମଧ୍ୟ ସେତେବେଳେ ସମ୍ଭବ ହେବ ନାହିଁ, since the qualities and oppositions on which it depends will naturally dissolve and disappear in the final reconciliation. ଆଜି ତା ପାଖରେ ଲୋୟର ହାରମୋନି ଏଇଥିପାଇଁ ରହିଛି, ସେଇଠି ସଂଘର୍ଷ ରହିଛି, ପାପ ପୁଣ୍ୟ ରହିଛି, ଭୁଲ ଠିକ ରହିଛି, ଅତ୍ୟାଚାର ରହିଛି, ଅନାଚାର ରହିଛି, ଭୁଲ ଭ୍ରାନ୍ତି ରହିଛି, ଇନକନସିଏଣ୍ଟ ରହିଛି, ସେଠି ଦରକାର ପଡୁଛି। ଯେତେବେଳେ କନସିଏଣ୍ଟ ଆସିବ, ସେତେବେଳେ କ୍ୱାଲିଟି ଆଉ ଅପୋଜିସନ ଏଗୁଡ଼ିକ ସାଧାରଣତଃ ଆଉ ଗୋଟେ ଡିଜଲ୍ଭ ହେଇଯାଇଥିବ, ଆଉ ଗୋଟେ ସମାଧାନ ଭିତରକୁ ପହଞ୍ଚି ଯାଇଥିବ, ଗୋଟେ ଫାଇନାଲ ରିକନସିଲେସନ ଭିତରେ ପହଞ୍ଚି ଯାଇଥିବ, ଗୋଟେ ସମ୍ପୂର୍ଣ୍ଣ ସମାଧାନ ଭିତରକୁ, ସମନ୍ୱୟର ପର୍ଯ୍ୟାୟକୁ ଆସିଯାଇଥିବ। ତେଣୁ ଆମେ ଦେଖୁଛୁ ଗୁଣ ଆଉ ବିରୋଧକୁ ଆଶ୍ରୟ କରି ନୈତିକତାଟା ରହିଛି। ଜଣେ ଲୋକ ସାତ୍ବିକ ଲୋକ, ଉତ୍ତମ ଲୋକ, ତା ପାଖରେ ବ୍ୟବହାର ଅଲଗା, ଅଧମ ଲୋକ, ମୂର୍ଖ ଲୋକ, ତାର ବ୍ୟବହାର ଅଲଗା। ତେଣୁ ଆମେ ଯଦି ସେଇ କଥାକୁ ଦେଖିବା, ଯେତେବେଳେ ମଣିଷଟି ସେଇ ବାଟରେ ତାର ସମାଧାନଟି ନେଇ ଆସିବ, ସେ ଏକ ଉଚ୍ଚତର ଚେତନା ସହିତ ସଂଯୁକ୍ତ ହେଇଯିବ, ସେତେବେଳେ ଆଉ ଏଇ ନୈତିକତାର ଆବଶ୍ୟକତାଟି ରହିବ ନାହିଁ। ତା ଜୀବନରୁ ଭଲ ମନ୍ଦର ଯୋଉ ସଂଘର୍ଷ ରହିଛି, ପାପ ପୁଣ୍ୟର ଯୋଉ ସଂଘର୍ଷ ରହିଛି, ନ୍ୟାୟ ଅନ୍ୟାୟର ଯୋଉ ସଂଘର୍ଷ ରହିଛି, ସେଇଟା ଆଉ ରହିବ ନାହିଁ। ସେଟା ଗୋଟେ ଫାଇନାଲ ରିକନସିଲେସନକୁ ପହଞ୍ଚି ସାରିଥିବ। ତାପରେ ପ୍ରଭୁ ଏଇଭଳି କହୁଛନ୍ତି, if then the ethical standpoint applies only to a temporary though all important passage from one universality to another, we can apply it to the total solution of the problem of the universe, but can only admit it as one element in the solution. ଆମେ ଦେଖିବା ଯେ ଏଇ ଯୋଉ ବିଶ୍ୱର ଗୋଟିଏ ପର୍ଯ୍ୟାୟରୁ ଆଉ ଗୋଟେ ପର୍ଯ୍ୟାୟକୁ ଆମେ ଯେତେବେଳେ ଉତ୍ତୀର୍ଣ୍ଣ ହେଉଛନ୍ତି, ଆମେ ସେତେବେଳେ ଗୋଟେ ସାମୟିକ ଟେମ୍ପୋରାରୀ ଆଉ ଅଲ୍ ଇମ୍ପୋର୍ଟାଣ୍ଟ ଅତି ଗୁରୁତ୍ୱପୂର୍ଣ୍ଣ ପ୍ୟାସେଜ ପଥ ରୂପରେ ଆମେ ଏଇ ନୈତିକ ଅବସ୍ଥା ଗୁଡ଼ିକୁ ପାଉଛୁ। ଭେରି କ୍ଲିୟର। ଯେଭଳି ଆମେ ବୁଝିଲେ, ନିଶ୍ଚେତନା ଥିଲା, ପ୍ରାଣୀ ଚେତନା ଆସିଲା, ଫିଜିକାଲ କନସିୟସନେସରୁ ଆସିଲା ଲାଇଫ କନସିୟସନେସ, ଲାଇଫ କନସିୟସନେସରୁ ଆସିଲା ମେଣ୍ଟାଲ କନସିୟସନେସ। ତେଣୁ ବିଶ୍ୱ ଏଇ ବାଟରେ ପରିବର୍ତ୍ତିତ ହେଇଛି। ବିଶ୍ୱର ଏଇ ଯୋଉ ପରିବର୍ତ୍ତନ ହଉଛି, ସେ ପରିବର୍ତ୍ତନରେ ନୈତିକତା ବୋଧଟି ମଧ୍ୟ ପରିବର୍ତ୍ତନ ହେଇଛି। ଏବଂ ଆମେ ଦେଖୁଛୁ ଏଇ ନୈତିକତା ବୋଧଟି ଗୋଟିଏ ୟୁନିଭର୍ସାଲିଟିରୁ ଆଉ ଗୋଟେ ୟୁନିଭର୍ସାଲିଟିକୁ, ମାନେ ଗୋଟିଏ from one universality to another, ଅର୍ଥାତ୍ ଯେଭଳି ଆମେ ହିସାବ କରୁଥିଲେ ଗୋଟେ ପ୍ରାଣୀଗତ ସର୍ବଗତତା ଥିଲା, ପୁଣି ଗୋଟେ ମନୋଗତ ସର୍ବଗତତା ଆସିଲା, ଗୋଟେ ନିଶ୍ଚେତନାଗତ ସର୍ବଗତତା ରହିଥିଲା। ତେଣୁ ସମସ୍ତେ ଜଡ଼ ହେଇଥିଲେ, ପୁଣି ସମସ୍ତେ ପ୍ରାଣୀ ହେଇ ରହିଲେ, ପୁଣି ସମସ୍ତେ ମନୁଷ୍ୟ ହେଇ ଆସିଲେ। ଏଇଭଳି ୟୁନିଭର୍ସାଲିଟି ଗୁଡ଼ିକ ପରିବର୍ତ୍ତନ ହେଇଛି। ତାହେଲେ we cannot apply it to the total solution of the problem of the universe, but can only admit it as one element in the solution. ତେଣୁ ବିଶ୍ୱ ସମସ୍ୟାର ସମଗ୍ର ସମାଧାନରେ ଆମେ ତାକୁ ପ୍ରୟୋଗ କରିପାରିବା ନାହିଁ, କାରଣ ଏ ବି ଇଭଲ୍ୟୁସନର ପାର୍ଟ ହେଇକି ରହିଛି, ଇଭଲ୍ୟୁସନ ଅନୁସାରେ ଏ ଗତି କରିଛି। ତେଣୁ ଯେଉଁମାନେ କହୁଛନ୍ତି ନୈତିକତାଟାକୁ ଠିକ କରିଦେଲେ ସବୁ ଜଗତର ସମାଧାନ ହେଇଯିବ, ତ ସେମାନଙ୍କ ବିଷୟରେ ମୁଁ ଆଗରୁ କହିସାରିଛି। ତେଣୁ ଆପଣ ଚିନ୍ତା କରିପାରିବେ ସେମାନେ କେତେ ହାସ୍ୟାସ୍ପଦ କଥା କହୁଛନ୍ତି। ତାହେଲେ ଆମେ କଣ କରିପାରିବା? ତାହେଲେ ଏଟା ଆସିଥିଲା କାହିଁକି? ଯଦି ଆସିଥିଲା ତାର କିଛି ୟୁଟିଲିଟି ଥିଲା କି ନାହିଁ? ଅବଶ୍ୟ ଥିଲା, କାରଣ ସେଟା ସମାଧାନର ଗୋଟିଏ ଉପାଦାନ ଭାବରେ କାମ କରିଥିଲା, ଯାହାକୁ ଆମେ କହୁଛୁ but can only admit it as one element in that solution. ଆମେ ଏଟାକୁ ହିଁ ମାନିବା ଯେ କିଛିର ସମାଧାନ ପାଇଁ ଗୋଟିଏ ବାଟରେ କିଛି ଉପାଦାନ ଭାବରେ ମଣିଷର ସମସ୍ୟା ଗୁଡ଼ିକର ସମାଧାନ କରିବାରେ ଏଇ ଧର୍ମ ଅଧର୍ମର ଭାବନା ସହଯୋଗ କରିଥିଲା। ଧର୍ମ ଅଧର୍ମର ଭାବନାକୁ ଆମେ ବସ୍ତୁତଃ ନୀତି ଅନୀତିର ନୈତିକତା ବୋଲି କହୁଛୁ। To otherwise is to run into the peril of falsifying all the facts of the universe, all the meaning of the evolution behind and beyond us in order to suit a temporary outlook and a half-evolved view of the utility of things. ଏଇଠି ଏଭଳି କୁହାଯାଉଛି ଯେ ଟୁ do otherwise, ଆମେ ଯଦି ତାକୁ ଏଇ ଉପାଦାନ ରୂପେ ଗ୍ରହଣ ତ କରିଛେ, ଯଦି ଅନ୍ୟଥା ନବା, ଅଦରୱାଇଜ, ଆଉ ଏବଂ ନୈତିକତାଟାକୁ ଆଦୌ ନବା ନାହିଁ। ସପୋଜ ଆମେ କହିବା ନା ଦେଖ, ଇଏ ସବୁ ସମସ୍ୟାର ସମାଧାନ କରିପାରିବନି, ଇଏ କେବଳ ଟୁ the point କିଛି ସମସ୍ୟାର ସମାଧାନ କରୁଛି, ଇଏ ଗୋଟେ ୱାନ୍ ଆସ୍ପେକ୍ଟ, ୱାନ୍ ଏଲିମେଣ୍ଟ, ତେଣୁ ଆମେ ବର୍ତ୍ତମାନ ନୈତିକତାଟାକୁ ଛାଡ଼ିବା, ମାନେ ଆମେ ଅଦରୱାଇଜ ଚିନ୍ତା କରିବା ଅଦର ଦେନ୍ ଦି ନୈତିକତା, ତାହେଲେ କଣ ହବ ନା to do otherwise is to run into peril of falsifying all the facts of the universe. ତା ଦ୍ୱାରା ବିଶ୍ୱର ସକଳ ଜିନିଷ ମିଥ୍ୟା ଦ୍ୱାରା ଭରିଯିବ। କାରଣ ସହଜରେ ତ ମଣିଷ କୋଉ ଅବସ୍ଥାରେ ଅଛି? ମଣିଷ ଗୋଟେ ଥିଙ୍କିଂ ଆନିମାଲ, ଗୋଟେ ସ୍ପିକିଂ ଆନିମାଲ, କଥା କୁହା ପ୍ରାଣୀ। ତ ସେ କଥା କୁହା ପ୍ରାଣୀଟି କଣ ବ୍ୟବହାର କରିବ ଜଗତକୁ, ଯଦି ତାକୁ ସେ ଆଇନ କାନୁନ ଭଲ ମନ୍ଦ ତା ଚାରିକଡ଼େ ଖଞ୍ଜି ଦିଆଯାଇଛି ବୋଲି ସେ ଗୋଟେ ଅଛି ହୋସରେ। ଦେଖିବେ, ଯୁଦ୍ଧ ହଉ, ଦୁର୍ଘଟଣା ହଉ, ଗୋଟେ ବିପତ୍ତି ଆସୁ ବଡ ଧରଣର, ମଣିଷ ତା ପ୍ରକୃତ ରୂପ ଦେଖେଇଦିଏ। ମାନେ ଗୋଟେ ଦେଶର ସରକାର, ମୋର ମନେ ପଡୁଛି, ସେ ସରକାରଟି ଭାଙ୍ଗିଗଲା, ମାନେ ଗୋଟେ ବୈଦେଶିକ ଆକ୍ରମଣର ଭୟରେ ସେ ସରକାରଟି ଲୁଚି ପଡିଲା, ଗୋଟେ ଏନାର୍କି ଷ୍ଟାର୍ଟ ହେଇଗଲା, ଅରାଜକତା। ଅରାଜକତା ହେଲେ କଣ ହୁଏ? ଲୋକମାନେ ଯିଏ ଯାହା ପାରନ୍ତି କରନ୍ତି, କରି ପକାନ୍ତି। କିଏ କାହା ଘର ଲୁଟିଲାଣି, କିଏ କାହା ଦୋକାନ ଲୁଟିଲାଣି, କିଏ କାହା ଛୁଆ ପିଲାଙ୍କୁ ଖରାପ ବ୍ୟବହାର କଲାଣି, କିଏ କାହାକୁ ମାରିଦେଲାଣି। ଲୁଟ ତରାଜ ବେଶୀ ହୁଏ। କିନ୍ତୁ ପରୀକ୍ଷା କରି ଦେଖିବା ତ, ଯୋଉ ଜାଗାରେ ଦଙ୍ଗା ହଉଛି, ଯୋଉ ଜାଗାରେ ସରକାର ତନ୍ତ୍ର କାମ କରୁନାହିଁ, ଲୋକଙ୍କର ଭୟ ତା ଉପରେ ପଳେଇ ଯାଉଛି, ସେ ଜାଗାରେ କେମିତି ମଣିଷଟା ବଞ୍ଚୁଛି? ଲୋୟର ହାରମୋନି ତ ଦୂରର କଥା, ସେ ପଶୁମାନଙ୍କ ଠାରୁ ବି ଆହୁରି ଭୟଙ୍କର ହେଇଯାଉଛି। ଯଦି ଆମେ ନୈତିକତାଟାକୁ ଛାଡି ଦିଅନ୍ତେ, ତାହେଲେ ଏଇଟା ଗୋଟେ କଣ ହବ ନା ପେରିଲସ୍ ହେଇଯିବ, ପେରିଲ, ବିପଦପୂର୍ଣ୍ଣ, peril of falsifying all the facts of the universe. ସବୁ ଗୋଟେ ଭୟଙ୍କର ମିଥ୍ୟା ତମିସ୍ରା ଭିତରେ ପ୍ରବେଶ କରିଯିବ। ଏଇଟା ଅଛି ବୋଲି ବାଡ଼ଟା କିଛି ତ ହେଲେ ରକ୍ଷା ହଉଛି, ଚାହେ ଗୋଟିଏ ଆସ୍ପେକ୍ଟ ହେଇଥାଉ, ସେଟା ପୁରା ପରମାନେଣ୍ଟ ନ ହଉ ବା ଭବିଷ୍ୟତରେ ସେ ବାଡ଼ଟା ନ ରହିବାକୁ ଥାଉ ପଛେ, ଆଜି ତ ଅଛି, ଆଜି ତ ଦରକାର ଅଛି। All the meaning of the evolution behind and beyond us in order to suit a temporary outlook and a half evolved view of the utility of things. ତାହେଲେ କେବଳ ଏଟା ମିଥ୍ୟା ଦ୍ୱାରା ଭରିଯିବନି, ଆହୁରି ଗୋଟେ ଅସୁବିଧା ହବ। ଏଇ ଯୋଉ ସାମୟିକ ଦୃଷ୍ଟିକୋଣ, ଯୋଉଟାକୁ ଆମେ କହିବା all the meaning of the evolution behind and beyond us in order to suit a temporary outlook. ଏଇ ଯୋଉ ସାମୟିକ ଟେମ୍ପୋରାରୀ ଆଉଟଲୁକ୍ ଦୃଷ୍ଟିକୋଣ ଆଉ ଯୋଉ ବିଶ୍ୱର ପ୍ରୟୋଜନୀୟତା, half evolved view of the utility of things, ତା ବିଷୟରେ ଆମର ଯୋଉ ତିଆରି ହବ half evolved view, half evolved view ମାନେ ଅର୍ଦ୍ଧ ପକ୍ୱ ମତ ବା ଦୃଷ୍ଟି, ଅଧା ଉଠିଛି, ମାନେ ଅଧା ଉତ୍ତରିତ ହେଇଛି, ଟିକେ ଆଗକୁ ଯାଇଛି କିନ୍ତୁ ସେ ପୁରା ଯାଇପାରି ନାହିଁ। ଏଇ ହେଲା ନୈତିକ ଅବସ୍ଥା। ତ ସେଇ ଅବସ୍ଥାରେ ଆମେ ଖାପ ଖୋଇବାକୁ ପଡିବ, ଆଡଜଷ୍ଟ କରିବାକୁ ପଡିବ ଲାଇଫଟାକୁ ଇନ୍ ଅର୍ଡର ଟୁ ସୁଟ୍। ପ୍ରଗତି କଥା ଭୁଲି ଯାଆନ୍ତୁ, ବର୍ତ୍ତମାନ ଆମକୁ ସେଇ ଜାଗାରେ ଅଟକି ଯିବାକୁ ପଡିବ ଏବଂ ପରବର୍ତ୍ତୀ ସମୟରେ ଯୋଉ ବିବର୍ତ୍ତନ ଆସୁଛି, all the meaning of the evolution behind and beyond, ଆମେ ତାକୁ ବି ପେରିଲ ଫଲସିଫାଇଂ ଭିତରକୁ ନେଇଯିବା। ମିଥ୍ୟାର ବିପଦ ଭିତରକୁ, ପ୍ରମାଦ ଭିତରକୁ ନେଇଯିବା। ତା ମାନେ ଯୋଉ ସମୟରେ ଯୋଉ କଥା, ଆପଣ ଯେତେବେଳେ ଛୋଟ ଥିଲେ ସେତେବେଳେ ଆପଣଙ୍କୁ ଶବ୍ଦ ରୂପ, ଧାତୁ ରୂପ ଶିଖିବାକୁ ପଡୁଥିଲା, ଶ୍ରୁତ ଲିଖନ ଲେଖିବାକୁ ପଡୁଥିଲା, ଟ୍ରାନ୍ସଲେସନ କରିବାକୁ ପଡୁଥିଲା, ପରୀକ୍ଷା ଦେବାକୁ ପଡୁଥିଲା, ହସ୍ତକର୍ମ କରିବାକୁ ପଡୁଥିଲା, ବ୍ୟାୟାମ କରିବାକୁ ପଡୁଥିଲା, କାରଣ ଏଗୁଡ଼ିକ ପାର୍ଟ ଅଫ ସିଲାବସ ଥିଲା। କିନ୍ତୁ ଯେତେବେଳେ ଆପଣ ପାଠ ପଢା ସରିଗଲା, ଆପଣ ସେତେବେଳେ ମୁକ୍ତ ହେଇଗଲେ। ଶ୍ରୁତ ଲିଖନ କିଛି ଲେଖିବା ଦରକାର ନାହିଁ, ହସ୍ତାକ୍ଷର ଲେଖିବା ଦରକାର ନାହିଁ, କାହିଁକି ନା ଆମେ ସେଗୁଡ଼ିକୁ ଅତିକ୍ରମ କରି ଚାଲି ଆସିଲେ। କିନ୍ତୁ ଯଦି ସେଇ ଅବସ୍ଥାରେ ବନ୍ଦ କରିଦେବା, ଯୋଉ ଅବସ୍ଥାରେ ହସ୍ତାକ୍ଷର ଲେଖିବା କଥା, ଶ୍ରୁତ ଲିଖନ ଲେଖିବା କଥା, ଏକରେ ଆପଣଙ୍କ ହସ୍ତାକ୍ଷର ବି ବର୍ବାଦ, ଆଉ ଆପଣଙ୍କର ଶବ୍ଦ ଜ୍ଞାନ ବି ବର୍ବାଦ। ତାହେଲେ ମଣିଷ ଯୋଉ ଅବସ୍ଥାରେ ଅର୍ଦ୍ଧନୈତିକ ହେଇକି ରହିଛି, ସେଇ ଅବସ୍ଥାରେ ଯଦି ନୈତିକତାଟାକୁ ଭାଙ୍ଗିଦବ, କହିବ ନାଇଁ ନାଇଁ, ମୁଁ ତ ସୁପ୍ରା ଏଥିକାଲ ହବାର ଅଛି, ବିୟଣ୍ଡ ଏଥିକ୍ସକୁ ଯିବାର ଅଛି, ମୁଁ କାହିଁକି ବର୍ତ୍ତମାନ ନୈତିକତା ଗୁଡ଼ା ମାନିବି ଯେ ଏଗୁଡ଼ାକ ମତେ ହଇରାଣରେ ପକଉଛନ୍ତି, ଏ ନୈତିକତାକୁ ମୁଁ ମାନିବିନି, କାରଣ ମତେ ଯଦି ଭବିଷ୍ୟତରେ ଗୋଟେ ଓକିଲ ହବାର ଅଛି, ମୁଁ ଜାଣିନେଲିଣି, ତେଣୁ ମୁଁ କାହିଁ ପାଠ ପଢିବି? ମତେ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହବାର ଅଛି, ମତେ ପାଠ ପଢିବା କଣ ଦରକାର, ମୁଁ ଘରେ ବସିବି। ଆଉ ଯଦି ମୁଁ ପାଠ ନ ପଢେ ବୈଜ୍ଞାନିକ କେମିତି ହେବି? ଖାଲି ପ୍ରେଡିକ୍ସନରେ କଣ କଥାଟା ହେଇଯାଏ କି? ତେଣୁ ପ୍ରାଥମିକ ଯତ୍ନ ଭାବରେ ଆମେ ଯଦି ଏଇଭଳି ଅଦରୱାଇଜ ତିଆରି କରିବା, ତାହେଲେ ଆମେ ୟୁନିଭର୍ସାଲ ଫ୍ୟାକ୍ଟକୁ ଆଉ ଇଭଲ୍ୟୁସନର ମିନିଂକୁ ଆମେ ବ୍ରେକ୍ କରିଦେବା, ଆଉ ୟୁନିଭର୍ସାଲ ୟୁଟିଲିଟି ମଧ୍ୟ ବାଧାପ୍ରାପ୍ତ ହେବ। The world has three layers. ଏଇ ଜଗତର ତିନୋଟି ସ୍ତର ରହିଛି। ଗୋଟେ ହେଲା ଅଣନୈତିକ, ନୈତିକ, ଅତିନୈତିକ, ଯୋଉଟା ଆମେ କହୁଥିଲେ ଇନଫ୍ରା ଏଥିକାଲ, ଏଥିକାଲ ଆଉ supra ethical. We have to find that which is common to all, for only so can we resolve the problem. ତାହେଲେ ବର୍ତ୍ତମାନ ଆମେ ଏଇ ଯୋଉ ତିନୋଟି ଯାକ ସ୍ତର ଭିତରେ ଯୋଉ ଭାବ ରହିଛି, ଯୋଉ ପ୍ରେରଣା ରହିଛି, ତାକୁ ଆମେ ଅନୁଭବ କରିବା ଏବଂ କୋଉ ସ୍ତରରେ ଜଣେ ମଣିଷ ରହିଲେ ବା କୋଉ ଅବସ୍ଥାରେ କୋଉ ସ୍ତରକୁ ଆପଣାର କଲେ ତାର ସମସ୍ୟା ଗୁଡ଼ିକର ସମାଧାନ ହବ, ସେ ବର୍ତ୍ତମାନ ସେଇଠି ତାକୁ ରିଜଲ୍ଭ କରିବ, ସମାଧାନଟି ପାଇବ। We have to find that which is common to all, for only so can we resolve the problem. ଆମେ ସମସ୍ୟାଟିର ସମାଧାନ କରିପାରିବା ଯଦି ଆମେ ପ୍ରକୃତରେ ଜାଣିବା କଣ ଇନଫ୍ରାଏଥିକାଲ, କଣ ଏଥିକାଲ, କଣ ସୁପ୍ରାଏଥିକାଲ, ଆମେ କୋଉ ଅବସ୍ଥାରୁ କୋଉ ଅବସ୍ଥା ଆଡ଼କୁ ଗତି କରୁଛୁ। ଏଇଟା ହଉଛି ସଚେତନ ଯୋଗର ପରିଣତି। ତାହେଲେ ଆପଣ ପ୍ରଶ୍ନ ପଚାରେ କେମିତି ସଲ୍ଭ ହବ? ପ୍ରଭୁ ବି ପଚାରିଛନ୍ତି ଆପଣମାନଙ୍କ ତରଫରୁ, ନିଜେ ପଚାରନ୍ତି, ନିଜେ ଉତ୍ତର ଦିଅନ୍ତି। ପ୍ରଶ୍ନ ତାଙ୍କର, how shall we solve it? Shall we say that Sachidananda is not the beginning and end of things, but the beginning and end of nihil, an impartial void itself, nothing, but containing all potentialities of the existence or non-existence, consciousness or non-consciousness, delight or undelight? Question mark. ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ହଁ, ମୁଁ ଭାବୁଛି ଆମେ ଗୋଟେ ପାରାଗ୍ରାଫକୁ ଆଗକୁ ଚାଲିଗଲେ।
14 ପାରାଗ୍ରାଫକୁ ଆସିବା। ଏଇଟା 13 ପଢୁଥିଲେ, 14। 14ରେ ଏଇଟା ଆମେ ଆଗକୁ ଚାଲି ଯାଇଛନ୍ତି। 14 ପାରାଗ୍ରାଫକୁ ଯାଆନ୍ତୁ, ପେଜ ନୂଆ ବହିରେ 105। That which is common to all us all is, we have seen, the satisfaction of conscious force of existence developing itself into forms and seeking in that development its delight. ପୁଣି ଥରେ ଆମେ ଆନନ୍ଦ ତତ୍ତ୍ୱ ଆଡ଼କୁ ଫେରୁଛୁ। ଇଏ ଗଲା ନୈତିକତାର କଥା, ନୈତିକତାର ବିବର୍ତ୍ତନର କଥା, କିଭଳି infra ethical, ethical or half ethical and supra ethical ଅବସ୍ଥା। ମଣିଷ ଯେତେବେଳେ ଆନନ୍ଦ ତତ୍ତ୍ୱ ନିକଟରେ ପହଞ୍ଚିବ, ସେତେବେଳେ ସେ ସୁପ୍ରା ଏଥିକାଲ ଷ୍ଟେଟକୁ ଚାଲି ଯାଇଥିବ। ଇନଫ୍ରା ଏଥିକାଲ ବା ଏଥିକାଲ ଷ୍ଟେଟଟା ହଉଛି ସଂଘର୍ଷର ସମୟ, ଗୋଟେ ଅସୁରକ୍ଷାର ସମୟ, ଅସ୍ଥିରତାର ସମୟ, ବିଷମତାର ସମୟ, ଅର୍ଥାତ୍ ସିଧା ସିଧା ମଣିଷତାର ସମୟ। ଅତି ମାନବ ସହିତ ଏଇ ନୈତିକତାର କିଛି ସମ୍ବନ୍ଧ ନାହିଁ। ସେ ସୁପ୍ରା ଏଥିକାଲ ହେଇସାରିଥିବ। ବର୍ତ୍ତମାନ କୁହାଯାଉଛି ଯେ ଏଇ ଯୋଉ ଚିତ୍ ଶକ୍ତି, କନସିୟସ୍ ଫୋର୍ସ ଅଫ ଏକ୍ଜିଷ୍ଟେନ୍ସ, ଅସ୍ତିତ୍ୱର ଏଇ ଚିତ୍ ଶକ୍ତି ଡେଭଲପିଂ ଇଟସେଲ୍ଫ ଇଣ୍ଟୁ ଫର୍ମସ୍, ନିଜକୁ ରୂପ ଗୁଡ଼ିକ ଭିତରେ ବିକଶିତ କରୁଛି, and seeking in that development its delight. ସେ ରୂପ ଆସି ସାରିଲା ପରେ ସେ ରୂପ ଭିତରେ ଆନନ୍ଦ ଆଣିବାକୁ ଚେଷ୍ଟା କରୁଛି ଏବଂ ଏଇଟା ହିଁ ତାର ସନ୍ତୋଷ। It is the satisfaction. ବହୁତ କ୍ଲିଅର। ଆନନ୍ଦ ଯୋଉ ଆମେ ଆଜି ଖୋଜୁଛୁ, ଆମେ କିଏ ଯେ ଆମକୁ ରୂପରେ ଅଣାଯାଇଛି। ଗୋଟେ ସଚେତନ ଶକ୍ତି, ସତ୍ ଶକ୍ତି, ସତ୍ ଯାହାକୁ ଆମେ କହୁଛୁ, ମାନେ କଣ କହୁଛେ ଆମେ ଯୋଉଟାକୁ ପୂର୍ବ ଅଧ୍ୟାୟରେ ଚିତ୍ ଶକ୍ତି ବୋଲି କହୁଥିଲେ, କନସିୟସ୍ ଫୋର୍ସ, ସେ ଚିତ୍ ଶକ୍ତି ଆମକୁ ରୂପ ମଧ୍ୟକୁ ଆଣିଛି ଏବଂ ଏଇ ରୂପ ମଧ୍ୟରେ ଆନନ୍ଦକୁ ଖୋଜୁଛି, ସିକିଂ, ତା ଭିତରେ ଖୋଜିବାକୁ ଚାହୁଁଛି, ଖଞ୍ଜିବାକୁ ଚାହୁଁଛି। ଏଇଟା ତାର ଆନନ୍ଦ ଆଉ ଏଇଟା ହିଁ ତାର ସୁଖ, ପରିପୂର୍ଣ୍ଣତା। ତା ଯଦି from that satisfaction or delight of self-existence it evidently began, for it is that which is normal to it, to which it clings, which it makes its base, but it seeks new forms of itself, and in the passage to higher forms there intervenes the phenomenon of pain and suffering which seems to contradict the fundamental nature of its being. This and this alone is the root problem. ତେଣୁ ବର୍ତ୍ତମାନ ଆମକୁ ରୁଟ୍ ପ୍ରୋବ୍ଲେମଟି ପ୍ରଭୁ ଖୋଜି ଦଉଛନ୍ତି। ସେ କଣ କହୁଛନ୍ତି ନା, ଆତ୍ମସତ୍ତା ଗୋଟେ ଚରିତାର୍ଥତା ଖୋଜୁଛି। ସେଟା କଣ? ଆନନ୍ଦ। ଏଇ ଆନନ୍ଦରୁ ଚିତ୍ ଶକ୍ତି ଜନ୍ମ ହେଇଛି, କାରଣ ଆମେ ଏଇଟା ପାଇଁ ଖୋଜୁଛୁ, because ଆନନ୍ଦରୁ ସବୁ କିଛି ସୃଷ୍ଟି ହେଇଛି। ଆଉ ଏଇଟା ହଉଛି ଆମର ସ୍ୱରୂପ, ଏଇଟା ହିଁ ଆମର ଆଶ୍ରୟ, ଏଇଟା ହିଁ ଆମର ଅଧିଷ୍ଠାନ। ବର୍ତ୍ତମାନ ନୂତନ ରୂପର ସନ୍ଧାନ ସେ କରୁଛି। କିଏ? ଯିଏ ଆମକୁ ରୂପ ଦେଇଛନ୍ତି, ସେଇ ରୂପର ଯିଏ ବିନ୍ଧାଣୀ, ସିଏ ବର୍ତ୍ତମାନ ନୂଆ ରୂପ ଖୋଜୁଛନ୍ତି ଏବଂ ରୂପାୟନର ସ୍ତର ଗୁଡ଼ିକ ଉନ୍ନତି କରି କରି ଯାଉଛନ୍ତି ଏବଂ ଆକାଂକ୍ଷାଟିକୁ ମଧ୍ୟ ସାର୍ଥକ କରିବାର ଚେଷ୍ଟାରେ ଅଛନ୍ତି। କିନ୍ତୁ ଏଇ ଚେଷ୍ଟା କଲା ବେଳକୁ ବାଟରେ ଦୁଃଖ ପଳେଇ ଆସୁଛି, ବାଟରେ ପେନ୍ ଆଣ୍ଡ ସଫରିଂ ଏମାନେ ଆସି ଯାଉଛନ୍ତି ଏବଂ କଣ୍ଟ୍ରାଡିକ୍ଟ କରୁଛି ଆମର fundamental nature of the being, of its being. Fundamental nature of its being କଣ? ଆନନ୍ଦ। ତ ଆନନ୍ଦ ବାଟରେ ଯଦି ଦୁଃଖ ଆସିଗଲା, ବିଷାଦ ଆସିଗଲା, ତାହେଲେ ଇଏ ତ ଗୋଟେ କଣ୍ଟ୍ରାଡିକ୍ସନ ହବ।
ଆଉ ଏଇଟାକୁ ଆମେ କହୁଛୁ ଯେ ସମସ୍ୟାଟାର ମୂଳ। ଆତ୍ମପ୍ରକାଶର ପଥରେ କିଏ ଜଣେ ବାଧା ପହଞ୍ଚଉଛି ଏବଂ ସେ ଆନନ୍ଦ ଆଡ଼କୁ ବଢି ଯାଉଥିବା ଗୋଟେ ଅସ୍ତିତ୍ୱକୁ ଯିଏ ବିଷାଦ ମଧ୍ୟକୁ ଟାଣି ଆଣୁଛି, ଇଏ ହେଉଛି ଆମ ସମସ୍ୟା। ଭାଇ ଭଉଣୀମାନେ, ଆମେ ଆନନ୍ଦ ରୂପମ ଯତ ବିଭାତି ଦି ପ୍ରୋବ୍ଲେମ ପଢିବାକୁ ବାହାରିଥିଲେ, ବର୍ତ୍ତମାନ ଆପଣଙ୍କୁ ପ୍ରଭୁ ପ୍ରୋବ୍ଲେମ ପାଖରେ ପହଞ୍ଚେଇ ଦେଲେ। ତେଣୁ ପ୍ରଭୁଙ୍କୁ ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ତାଙ୍କ ପାଠଟି ବର୍ତ୍ତମାନ ପଢିବା ଯେ କଣ ଆନନ୍ଦର ଆମର ସ୍ୱରୂପ, ଆଉ ଆମେ ଦୁଃଖ କଷ୍ଟ ଭିତରେ ଅଧା ବାଟରେ କାହିଁକି ଗୋଟିଏ ସ୍ୱବିରୋଧ ଭିତରେ, କଣ୍ଟ୍ରାଡିକ୍ସନ ଭିତରେ ପ୍ରବେଶ କରୁଛୁ ଏବଂ କିଭଳି ଏହା ଏକ ସମସ୍ୟା ହେଇକି ଆମ ପାଖରେ ରହିଛି। ତେଣୁ ଆଜିର ଅଧ୍ୟୟନକୁ ସମୟ ଦୃଷ୍ଟିରୁ ଏଇଠି ରଖିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ ଏବଂ ଆମେ ଶୁଭ ସନ୍ଧ୍ୟା।